ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ, ଏଇ ଭିଡ଼ିଓରେ ମୁଁ ତୁମକୁ ଏକ୍ସପ୍ଲେନ୍ କରିବି regarding most important term, that is order of the reaction. Chemical କାଇନେଟିକ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ଟର୍ମ ହେଲା ଅର୍ଡ଼ର ଅଫ୍ ରିଆକ୍ସନ୍। ନା ଅର୍ଡ଼ର ଅଫ୍ ରିଆକ୍ସନ୍ ଜାଣିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ରେଟ୍ ଅଫ୍ ରିଆକ୍ସନ୍କୁ ଆଫେକ୍ଟ କରେ। What are the factors that affect a rate of a reaction? Now there are number of factors are there. ବହୁତ ଫ୍ୟାକ୍ଟର ଅଛି ଯାହା ଉପରେ ଯିଏକି ରେଟ୍ ଅଫ୍ ରିଆକ୍ସନ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଆମର ସିଲାବସ୍ ୱାଇଜ୍ ଆମର we will consider only four factors, four important factor. ଏବଂ ଫାର୍ଷ୍ଟ ହେଲା ତୁମ concentration of reactant, concentration of reactant. Second ହେଲା ନେଚର ଅଫ୍ ରିଆକ୍ଟାଣ୍ଟ, ଥାର୍ଡ଼ ହେଲା ଟେମ୍ପରେଚର ଏବଂ ଫୋର୍ଥ ହେଲା କାଟାଲିଷ୍ଟ। ନା ପ୍ରଥମେ ଆମେ ପଢ଼ିବା ଫାର୍ଷ୍ଟ ଫ୍ୟାକ୍ଟର, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମକୁ ହୋଲ୍ ଚାପ୍ଟରର ମ୍ୟାକ୍ସିମମ୍ ପୋର୍ସନ୍ କଭର୍ କରୁଛି। ତୁମର ଫାର୍ଷ୍ଟ ଏଇ first factors which affect the rate of chemical reaction. So first ହେଲା how concentration of reactant affect rate of reaction. ROR ମାନେ rate of reaction. ଦେଖ, rate of ଏଠୁ ଦେଖାଯାଇଛି କ'ଣ, ଆମେ ଯଦି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟକୁ ଯଦି ବଢ଼େଇ ଦେବା, ତାହେଲେ କ'ଣ ହେବ? ତାର ରେଟ୍ ମଧ୍ୟ ବଢ଼ିବ। କାହିଁକି ନା ଦେଖ, କେମିକାଲ ରିଆକ୍ସନ୍ର ମେନ୍ ଜିନିଷ ହେଲା କାହା ଉପରେ ଡିପେଣ୍ଡ କରେ ନା କଲିଜନ୍ ଅଫ୍ ମଲିକୁଲ୍ସ। ତେଣୁ ଆମର ଯଦି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ବଢ଼ିଯାଏ, ତାହେଲେ ନମ୍ବର ଅଫ୍ ମଲିକୁଲ୍ସ ମଧ୍ୟ ବଢ଼ିଯିବ ଏବଂ ନମ୍ବର ଅଫ୍ କଲିଜନ୍ସ ମଧ୍ୟ ବଢ଼ିଯିବ, ଯେଉଁଟାକି ତୁମ after collision product will be obtained. କିନ୍ତୁ ଆମେ ଏଠି ଜାଣିଲୁ କ'ଣ ନା rate of chemical, theoretical you can say that rate of any chemical reaction is proportional to concentration of the reactant. କିନ୍ତୁ ସାଇଣ୍ଟିଷ୍ଟମାନଙ୍କୁ ଯେତେବେଳେ ଦିଆଗଲା ଯେ ଇଏ ଏକ୍ସପେରିମେଣ୍ଟ କରି ବାହାର କରିବା ପାଇଁ ଆକ୍ଚୁଆଲ ରେଟ୍ ଆଉ କନସେନ୍ଟ୍ରେସନ୍ ଅଫ୍ ରିଲେସନ୍ କ'ଣ, ସେମାନେ ବାହାର କଲେ ରେଟ୍ ଅଫ୍ ରିଆକ୍ସନ୍ ଯଦିଓ directly proportional to concentration, ଆଉ ଗୋଟେ factor, the factor is your n. So ଏଠି to the power n. So ଏଇ ଏନ୍ ହେଉଛି କ'ଣ ନା ଏନ୍ଟା ହେଲା ଆନାଦର ଫ୍ୟାକ୍ଟର, ଯେଉଁଟାକି ଆକ୍ଚୁଆଲି ଡିପେଣ୍ଡ କରେ, ରେଟ୍ ଅଫ୍ ରିଆକ୍ସନ୍ ଡିପେଣ୍ଡ କରେ କାହା ଉପରେ ନା concentration to the power n. ଏଇ ଏନ୍ଟା ହିଁ ହେଲା most important term, that is order of reaction. So order of reaction, it is ୟା ସହିତ ଷ୍ଟଇକିଓମେଟ୍ରିକ୍ କୋଫିସିଏଣ୍ଟର କୌଣସି ରିଲେସନ୍ ନାହିଁ। ଏଇଟା ପିଓରଲି ଏକ୍ସପେରିମେଣ୍ଟରୁ ହିଁ ଜାଣି ହୁଏ। ତୁମେ ଏକ୍ସପେରିମେଣ୍ଟ କୋଶ୍ଚିନ୍ ଦିଆହେଇଥିବ, ବାହାର କର ଅର୍ଡ଼ର ଅଫ୍ ରିଆକ୍ସନ୍, ସେଠି ତୁମେ ବାଲାନ୍ସ କଲେ ହେବନି। କାରଣ ତୁମେ ଗୋଟେ ଇକ୍ୱେସନ୍କୁ ବାଲାନ୍ସ କରିବା ପାଇଁ ସେଭେରାଲ ୱେଜ୍ ମାନେ ଷ୍ଟଇକିଓମେଟ୍ରି ଡିଫାଇନ୍ ମଧ୍ୟ ହେଇପାରିବ। ସୋ ଷ୍ଟଇକିଓମେଟ୍ରି କେବେ ହେଲେ ଡିପେଣ୍ଡ କରେନି ଅର୍ଡ଼ର ଅଫ୍ ରିଆକ୍ସନ୍ ଉପରେ। ଏକ୍ସପେରିମେଣ୍ଟରୁ ଜାଣିବ ଯେ ଆକ୍ଚୁଆଲି ଏନ୍ର ଟର୍ମଟା କେତେ ସେଇ ରିଆକ୍ସନ୍ର। ଯଦିଓ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ତୁମ rate of reaction direct proportional to concentration to the power n, ଏବଂ ଏନ୍ଟା କେବଳ ଜାଣିପାରିବ ତୁମର କେଉଁଠୁ ନା ଏକ୍ସପେରିମେଣ୍ଟରୁ। So what is n? ସେ ଏନ୍ର ଭ୍ୟାଲୁ କ'ଣ ନା number one, n may be an integer or may be a fraction. Number two ହେଲା order of reactions do not have any relation with stoichiometric coefficient. ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ତୁମର ଷ୍ଟଇକିଓମେଟ୍ରିକ୍ କୋଫିସିଏଣ୍ଟ ସହିତ ୟାର କୌଣସି ଲିଙ୍କ ନାହିଁ। କାହିଁକି ନା ଏଇଟା କେବଳ ବାହାରେ ତୁମ ରେଟ୍ ଅଫ୍ ରିଆକ୍ସନ୍, ସରି, ତୁମ କେମିକାଲ ଇକ୍ୱେସନ୍, କେମିକାଲ ଯେଉଁ ଦିଆହେଇଛି ତୁମକୁ, ତାର ଏକ୍ସପେରିମେଣ୍ଟ କଲା ପରେ ହିଁ କେବଳ ତୁମେ ଅର୍ଡ଼ର ଅଫ୍ ରିଆକ୍ସନ୍ ଜାଣିପାରିବ। ଏବଂ ଥାର୍ଡ଼ ପଏଣ୍ଟ ମୁଁ ଲେଖିଛି, order of reaction Can only be found out by experiment. ନା ଗୋଟେ ଲେଟସ୍ ଗୋଟେ ହାଇପୋଥେଟିକାଲ ରିଆକ୍ସନ୍ ଇକ୍ୱେସନ୍ ଆମେ କନସିଡର କରିବା। ମନେକର A moles of A and B moles of B giving C moles of C. So after experiment ଜଣାଗଲା କ'ଣ? ଏକ୍ସପେରିମେଣ୍ଟ କଲା ପରେ ଏଇ ରିଆକ୍ସନ୍ କ'ଣ ଜଣାଗଲା ନା rate of the reaction is directly proportional. ଏଠି ଆଉ ସ୍ମଲ୍ ଏର କାମ ନାହିଁ। ସ୍ମଲ୍ ଏ ହେଲା ଷ୍ଟକ୍ୟୋମେଟ୍ରିକ୍ କୋଫିସିଏଣ୍ଟ। ଏଠି କ'ଣ ହେବ? କ୍ୟାପିଟାଲ ଏ ର concentration to the power P ଏବଂ ବି ହେଲା ଆଉ ଗୋଟେ ରିଆକ୍ଟେଣ୍ଟ, ତାର ପାୱାର ମଧ୍ୟ ହେବ କ୍ୟୁ, ଯେଉଁଟାକି ତୁମେ ଏକ୍ସପେରିମେଣ୍ଟରୁ ଜାଣିଲ ଯେ ପି ଆଉ କ୍ୟୁର ଭ୍ୟାଲୁ କେତେ। ଏବଂ ମନେକର here ପିଟା କ'ଣ ନା order of reaction with respect to A, ଆଉ କ୍ୟୁଟା ହେଲା order of reaction with respect to B. So overall order କ'ଣ ହେବ ନା ତୁମେ ଯଦି ପି ଆଉ କ୍ୟୁ ଏକ୍ସପେରିମେଣ୍ଟ ଜାଣିପାରିବ, ତାହେଲେ ଓଭରଅଲ୍ ଅର୍ଡ଼ର ହେବ N is equal to P plus Q, ଆଉ ଏନ୍ ହେଲା ଏଇ ଜେନେରାଲ ଇକ୍ୱେସନ୍ର order. Thank you. Next video will move again, next video ଆହୁରି ଜାଣିବା ପାଇଁ ଆମର ଚାପ୍ଟରରେ ଆହୁରି ଅଛି ବହୁତ ଜିନିଷ। So let us move to next video. Thank you.